କଢ ମାନେ କଣ?
No, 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 no.
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ, ସବୁବେଳେ ଭଲରେ ଥାନ୍ତୁ, ଖୁସିରେ ରୁହନ୍ତୁ। ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ପୁରା ସକାଳ ଆଜି ଭିଡ଼ିଓ, ସବୁବେଳେ ତ ମୋର ସକାଳୁ ଭିଡ଼ିଓ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ଆଉ ଶୁଭ ସକାଳ। ସମସ୍ତଙ୍କ ସକାଳ କେମିତି ଭଲରେ କଟୁ, ଦିନ ସାରା କେମିତି ପୁରା ଖୁସିରେ ଏନ୍ଜୟ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି ଚ୍ୟାନେଲଟିକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇବେ, ଯେମିତି ସବୁ ଭିଡ଼ିଓ ମୋର ପହଞ୍ଚିଯିବ ଆପଣଙ୍କ ପାଖରେ। ଆଉ ଭଲ ଲାଗିଲେ ଗୋଟେ ଲାଇକ୍ଟେ କରିଦିଅନ୍ତୁ ଆଉ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓଟି, ସମସ୍ତେ ଦେଖିପାରିବେ ଆଉ ଟିକେ ହସିପାରିବେ, ଏନ୍ଜୟ କରିବେ। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ହେଉଛି। ଆଉ ଦେଖିଦିଅନ୍ତୁ, ଲୁଗା ପିନ୍ଧିକି ପୁରା ଜହ୍ନି ଓଷା ଗେଟଅପ୍ରେ। କୁଆଡ଼େ ଯାଇଥିଲୁ? ନିପିଆଉ ମହାପୁରୁ। ଆଜି ତୋ ପାଳି। ତାଙ୍କର କେତେ ଜଣ ପିଲା ତମର କରୁଛ?
13।
13 ଜଣଙ୍କର 13 ଦିନ ପାଳି ନା ଏନେ ଦି ଜଣ ଦି ଜଣ? ଦି ଜଣ ଦି ଜଣ ସବୁଦିନ ପାଳି କରି ସକାଳୁ ନିପୁଛନ୍ତି। ମାତାଜୀ ଭଳିଆ ଲୁଗା ପିନ୍ଧିଛି, ଫାଷ୍ଟ ଟାଇମ୍ ତାର ଲୁଗା ପିନ୍ଧା। ଜହ୍ନିଓଷା ଗୋଟେ ଦିନ ଭିଡ଼ିଓ କରିବା, ସମସ୍ତେ କହୁଛନ୍ତି। କୁଆଁର ପୂର୍ଣ୍ଣିମା ଦିନ କରିବା। ହଁ, ହେଇଛି, ହେଇଛି। ମତେ ଭଲରେ ଆସୁନି, ତତେ ଆସିଲାଣି ଆଉ କଣ। ମାନେ ଚଉରା ଫରା ଚଉରା ନିପିକିରି ପୂଜା କରୁଛ ସକାଳୁ?
ଚଉରା ଗୋବର ନିପା ହଉଛି, ଚଉରା ନିପା ହଉଛି, କୁମ୍ଭ ପାଣି ବଦଲା ହଉଛି, ସବୁ କରା ହଉଛି ନା।
ଆଉ କେତେ ସିଆଣିଆ ହେଇଗଲାଣି।
ଆଳତି।
ହଁ, ଆଉ ଟୁଆଁ କୁଆଡ଼େ ଗଲା?
ପଳେଇଛି।
ସକାଳୁ ତାଙ୍କ ଘରୁ ପଳେଇଛି ନା, ତାର କୋଉ ଚିନ୍ତା କି?
ସିଏ କହୁଥିଲା ଉଲୁ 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 ଉଲୁ।
ତତେ କାମ କରେଇ ଦିଅନ୍ତାନି।
ସେ ଖାଲି ଗୋବର ଯା ତ ଗୋବର ଲାଗେ ତ ଗୋଡରେ।
ହେଲେ ତମର ଛୁଟି ଏବେ କେତେ ଦିନ? କେତେ ତାରିଖ ବନ୍ଦ?
11।
ଗଲା ଆଉ ପୁରା ଧୁମ୍ ମଚାଅ, ଦଶହରା ପୁରା ଏନ୍ଜୟ କର। କୁଆଁର ପୂର୍ଣ୍ଣିମା, ଦଶହରା ସବୁ ଗଲା ପରେ ଗଲା।
ସବୁ।
ଯା ଯା।
କୁଆଁର ପୂର୍ଣ୍ଣିମା 9 ତାରେ 10 ଛୁଟି, 11 ଖୋଲିବ।
ହଁ, ଯା ଯା, ପାଳିଲୁ ଯା ଖାଇବା।
ରାତି ଅନିଦ୍ରା 10ରେ, ଆଉଥରେ ଫିଷ୍ଟ କରାହବ ସେଦିନ, ଆଉଥରେ କେତେ ସେଇଦିନ ଆଗା, ତା ପରଦିନ ତ ସ୍କୁଲ।
କୁଆଁର ପୂର୍ଣ୍ଣିମା ବାସି ଦିନ ଫିଷ୍ଟ କରିବ?
ହଁ, ଆଉ ତା ପର ଦିନ ଗଲେ ମୁଁ ରହିକି ମୁଁ ସ୍କୁଲ ପଳେଇ।
ହଁ, ଚାଲ ଚାଲ ଯିବା, ଆଉ କ'ଣ ଟିକେ ଖାଇଦେବା, ତାପରେ କାମରେ ଲାଗିଯିବା। ଆଉ ଆମର ଦେଖୁନ ପାହାଡ଼ ଭଳିଆ ଲୁଗା ଶୁଖା ହେଇଛି। ବର୍ଷା ବି ଆଜି କରିଛି ପୁରା ପାଗ, 2 ଦିନ ହେଲା ପୁରା ବର୍ଷା ବର୍ଷା ହେଉଛି। ଟିକେ କମେଣ୍ଟ କରି କହିବା। ଆମ ଆଡ଼େ କାଲିଠୁ ପୁରା ରଜ ରଜ ବର୍ଷା ହେଉଛି, ଆଜି ବି ସକାଳୁ ପୁରା ଇଏ କରିଦେଲାଣି ବର୍ଷା। ଆଉ କହିଲି ଯା ବୋଲି ଫେର ଆସିଲା।
No, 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 no.
No no କରିବା ପାଇଁ। ଚାଲ କ'ଣ ଟିକେ ଖାଇବା, ତାପରେ କାମରେ ଲାଗିବା। ଆଜି କ'ଣ ସବୁ, ଆଜି ମାନେ ଶୁକ୍ରବାରଟା କ'ଣ ଅଛି ଦେଖିବା, ନନଭେଜ୍ କ'ଣ ଆସିବ ସକାଳୁ ସକାଳୁ। ମାଛ ଫାଛ ତ ବିକା ଆସିଲାଣି, କ'ଣ ଟିକେ କିଣିବା ଆଉ ଭାଜିବା, ପଖାଳ ଖାଇବା। ଆଜି ପଖାଳ ଖାଇବା। ପଖାଳ ପୁରା ମାନେ ପଖାଳ ତ ମୋର ସବୁବେଳେ ପ୍ରିୟ। ମୋତେ ଗରମ ଭାତ ଦେଲା ମାନେ ମୋର ଜ୍ୱର, ଜାଣିଥିବେ ଆପଣମାନେ, ସବୁବେଳେ ଭିଡ଼ିଓ ଦେଖୁଛନ୍ତି। ଜଣେ ଜଣେ କିଏ ଜଣେ ଗୋଟେ କମେଣ୍ଟ କରି କହିଥିଲେ, ଭଉଣୀ ଜଣେ, ସବୁବେଳେ ପଖାଳ ଖାଉଛ, ଥଣ୍ଡା ହଉନି ତମକୁ? ଆଉ ପଖାଳ କ'ଣ ଆମର ଖଟା ରହୁଛି କି ଥଣ୍ଡା ରହିବନି? ଆଉ ସଜ ପଖାଳ ଗୁଡ଼ା ରହୁଛି ନା ସବୁବେଳେ, ମାନେ ଆଜି ଭାତ ରନ୍ଧା ହେଲା, ପଖାଳ ହେଇଗଲା, ସେଇଟାକୁ ଆମେ ଖାଇଦେଉଛୁ, ଆଉ ଥଣ୍ଡା କରୁନି। ଆଉ ପଖାଳ ଟିକେ ନ ଖାଇଲେ ମୋତେ ଶାନ୍ତି ଲାଗେନି। ତୋରାଣି ଟିକେ ପିଇଲେ ଖାଇଦେବ ଶାନ୍ତି, ଆଉ ଗରମ ଭାତରେ ଶାନ୍ତି ନାହିଁ। ଝୋଳ ଫୋଳ ଟିକେ ହେଇଥିବ ଯଦି ଆମିଷର ହେଲେ ଗରମ ଭାତଟା ଟିକେ ଭଲ ଲାଗିବ, ନହେଲେ ମୋତେ ଭଲ ଲାଗେନି। ଟିକେ ତୁ କୁଆଡ଼େ ନୂଆ ପିନ୍ଧି ବାହାରିଛୁ? କୁଆଡ଼େ କୁଆଡ଼େ? ଆଁ ଭୂ ଭୂରେ ଯୋଉ ଆଁ ହଁ, ଏଇଟା ତୋର ନୂଆ ନୂଆ, ଏ ତ ଗଗ ନାଗିଛି, ଗଗ ନାଗିଛି ଏଇଟେ, ହିଲ ହିଲ ଗଗ ନାଗିଛି। ଛି ଛି। ନା, ହଁ, ଗଗ ନାଗିଛି। ହଁ, ନାକ କେମିତି ଦୁଶୁଛି।
ସୁପନେଖା।
ଏ ଯିଏ ତାକୁ କହିବ ଛି ଗ, ଏମିତି କହନ୍ତି, ଛି ଗ। ଯା, ମା ଶୋଇପଡ଼ିଲାଣି, ଶୋଉ ଯା।
ଚି।
ଯା, ମା ଶୋଇପଡ଼ିଲାଣି, ଯା, ମା ଶୋଇପଡ଼ିଲାଣି, ଶୋଇପଡୁ ଯା। ଆଉ ଟାଟା, ବାଏ ବାଏ କରିଦେ, ବାଏ ବାଏ କରିଦେ।
ଏ ସିକ୍ରେଟ ସୁପରଷ୍ଟାର
ଦଉଛି। ଚାଲ, ରୋଷେଇ କାମ ଆରମ୍ଭ କରିବା। କାକା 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 ଭାଜିଆ, ଆମେ କାକା ଆଣି କାକା ଭାଜିଆ। ଓ ପିଲା କାକା ଖାଇବ। ଆଉ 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 ବେଡ କନ୍ୟା ନିଅ, ଖେଳି ଆସ, ଖେଳି ଆସ, ଆସ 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 ଆସ। ନିଅ, ଆସ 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 ଆସ। ହଉ, ଯା ଯା, ଶୋଇପଡ଼ିବ। ତାର ଉଠିଲେ କାକା ଖାଇବା। ମୁଁ ଭାଜିଥିବି, ମୋ ପିଲା କାକା ଖାଇବ। ହେଲା, ଏଇ କାକା ଖାଇବ ଆସିଲେ। ଚାଲ ଯା, ମା ଶୋଇପଡ଼ିଲାଣି, ଶୋଇପଡ଼ିଲା। ଯା ଯା ଯା, ସୁନା ସୁନା ଯାହା ଚିଲଉଛି ପିଲାଟା। ରୋଷେଇ କରିବା। କଉ ମାଛ ଆମର ଅଣା ହେଇଛି, ୟାକୁ ସଫା କରିବା। ଏଇଆ ଫ୍ରାଏ କରିବା ଆଜି। ଆଉ ସୋରିଷ, ଜିରା, ଲଙ୍କା, ରସୁଣ, ବାସ୍ ଏତିକି ହିଁ ବାଟିଦେବା, ଭଲ ଲାଗିବ। ଏତିକି ହିଁ ବାଟିଲେ ବଢ଼ିଆ ଲାଗିବ। ମାଛ ଆମର ଏବେ ସଫା ହେଇଯାଇଛି। ଏଥିରେ ଆମେ ମସଲା ପକାଇଦେବା। ବାଟିଥିଲି ସୋରିଷ, ଜିରା, ଲଙ୍କା, ସେ ମସଲା ଟିକେ ପକାଇଦେବା। ତାପରେ ଟିକେ ଲୁଣ ଦେଇଦେବା। ତାପରେ ଟିକେ ମସଲା ଗୁଣ୍ଡ ପକାଇଦେବା। ତାପରେ ଟିକେ ହଳଦୀ ଗୁଣ୍ଡ। ତାକୁ ଭଲ ଭାବରେ ଗୋଳେଇବା। କଉ ମାଛରେ ଆକ୍ଚୁଆଲି କଣ୍ଟା ଗୁଡ଼ିକ ଗୋଟେ ଡେଞ୍ଜର। ସାଇଡ଼ରେ ଯେଉଁ କଣ୍ଟା ଥାଏ, ଗୋଳେଇଲା ବେଳକୁ ଭୟ ଲାଗେ ଗେଞ୍ଜି ହେଇଯିବ ଏଥିରେ। ଗୋଟେ ବିନା ମସଲା ଦିଆ ଭାଜିଦେବା, ତାପରେ ଆମ ପାଇଁ ଭାଜିବା। ଆଉ ହେଇଗଲା ଆମର ମାଛ ଭଜା ରେଡ଼ି। ଆଉ ମୁଣ୍ଡ ପଡ଼ିଛି ଏଥିରେ, ଦେଖନ୍ତୁ କେମିତି ହେଇଛି, ପୁରା କ୍ରିସ୍ପି କ୍ରିସ୍ପି। ଖାଇଦିଅ ମିକ୍ସଚର ଟିକେ, ହାଲିଆ ହେଇଯିବ। ହାଇ କରିଦିଅ ସାର୍, ଟିକେ ହାଇ କରିଦିଅ। ଘାଣ୍ଟ ଘାଣ୍ଟ ଘାଣ୍ଟ।
ଦେ, ବାବାକୁ ଖାଇବାକୁ ଦେ।
ବାବା ଖାଇବାକୁ।
ଆଉ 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 ଦେଇ ପଚାରେ, ଆଉ ଖାଇବ, ଆଉ ଖାଇବ?
ଆଉ ଆଉ ପଚାର ଆଉ। ନିଅ।
ଆଉ ଟିକେ ଘାଣ୍ଟି ଦେ, ଆଉ ଟିକେ ଘାଣ୍ଟି ଦେ। କି ତରକାରୀ କରୁଛ? କି ତରକାରୀ? କାକା। ଆଉ ମିକ୍ସଚର ଖିଆ କାକା। ଚାଲ, ପଖାଳ ଭାତକୁ ମାଛ ଭଜାର ଏନ୍ଜୟ କରିବା। ମାଛ ପୁରା ଭଜା ହେଇ ରେଡ଼ି, ପଖାଳ ଭାତ ବି ରେଡ଼ି। ଆଉ ଟିକେ ଆଳୁକୁ ମାନେ କଲରା, କଲରା କହୁଛି, ସରି, ପିଆଜ ଆଳୁ ଟିକେ ଭାଜି ଦେଇଛି, ବାସ୍ ଏତିକି ହିଁ ଆଜି। ଆଉ ମାଛ ଭଜାକୁ ପଖାଳ ଭାତ, ଆଉ କ'ଣ ଦରକାର? ଦେଖନ୍ତୁ ପୁରା ମୁଣ୍ଡ ତ
ଭଜା ନାଖି ମାଗୁଛି।
କଢ଼ ମାନେ କ'ଣ?
No, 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 no.
ତୁ ଜାଣିବୁ ନା, କଣ ଭଜା ନାଖି ମାଗୁଛି।
ଛତୁକୁ କଢ଼ ସେ କହୁଛି। ଆଳୁ ପିଆଜ ସବୁ ଭଜା ହେଇଛି ତ କହୁଛି ଛତୁ ଭଜା ଭଳିଆ ଲାଗୁଛି। ସତରେ ଲାଗୁଛି ଯେ ପିଆଜ ଟିକେ ଅଧିକା କିରି ପଡ଼ିଛି, ଆଳୁ କମ୍ ପଡ଼ିଛି। ପିଆଜ ଯୋଉ ଜାଣିଥିବେ, ଅଧିକା ପଡ଼ିଲା ମାନେ ଭଲ ଲାଗିବ।
ସବୁଥିରେ।
ଯୋଉ ଜିନିଷରେ ହଉଛି ହଉ, ପିଆଜଟା ତାର ଗୋଟେ ବାସ୍ନା ଅଲଗା ନା।
ଆଉ ଭେଣ୍ଡି ଯେତେବେଳେ ଭାଜିବ, ଭେରାଇଟି ମସଲା ପକେଇବନି।
ଖାଲି ଅଦା ରସୁଣ।
ନା, ଅଦା ହେଲେ ରସୁଣ ମରିଚ।
ରସୁଣ ମରିଚ। ଆଉ ମୋର ଗୋଟେ ସାଧାରଣ ହେଲା ରସୁଣ ମରିଚ, ଆଉ ତାର କିଛି ନାହିଁ।
ରସୁଣ ମରିଚ।
ରସୁଣ ମରିଚ ବାଟି ଦଉ, ଯୋଉ ଆଇଟମ ହେଲେ।
ଆଉ ଭେଣ୍ଡି କି ଟମାଟୋ, ଟମାଟୋ, ଭେଣ୍ଡି।
ବଢିଆ ବନେଇଥିଲା ଗୋଟେ ଭେଣ୍ଡି।
କଷିଦବ, ଟିକେ ଟିକେ ପାଣି ଦେଇଦବ ଛିଞ୍ଚିଲା ପରେ ନକ ନକିଆ ଜକ ଜକିଆ ଟିକେ ହିଟରଟା ବନ୍ଦ କରିଦବ। ବେଶ ହାଉରେ ସିଝିଯିବ।
ଜୁକୁ ଜୁକିଆ ହେଇଯିବ।
ଜୁକୁ ଜୁକିଆ ଖାଲି ଚାଟିକିରି ଖାଲି ମାଛ ଆଇଁଷ ତରକାରୀ ପୁରା ନାହିଁ।
ମାଧବର ଆଉ ତା ଦିଦିର ଚଲେଇଛନ୍ତି ସେ ଘରେ ଦୁଷ୍ଟାମି। ତା ଭାତ ବଢା ହେଇଛି, ସେ ଖାଇବାକୁ ଆସିନି ଏପର୍ଯ୍ୟନ୍ତ।
ଆଉ
ସ୍କୁଲ ଛୁଟି ହେଇଗଲା, ଶୋଇଛି ଆଉ ଶୋଇ ପାରୁନଥିଲା ନା ଏତେ ଦିନ, ମିଳିଛି ଛୁଟି ହେଲା, ଶୋଇଛି ଆରାମରେ ଆଉ।
କାଳେ ଲୋ, ଘରେ ମାରିଦେଲା ଲୋ, କଥା କଲା ଲୋ, କାଳେ ଲୋ, କାଳେ ଲୋ।
ଝାଡା ବହି ପଡ଼ିଲାଣି ସେ।
କିଏ ସେ ପେଟି କାଢିବା ଝାଡ଼ା ତ ବଇଛି।
ସେ ଜାଣିନି।
କାଳେ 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 ସବୁ।
ଆମେ ଖାଇବଲା ବେଳେ ତା ଝାଡା ଏକ ସବୁ ମଡେଇବ, ଏତେ ସମୟ ଯେ ମଡେଇ ନଥିଲା। ଚାଲନ୍ତୁ ସାଙ୍ଗମାନେ, ସନ୍ଧ୍ୟାବେଳେ ଗରମ ଗରମ କାକରା ପିଠା ଖାଇବା। ଆଜି କାକରା ପିଠା ଖାଇବାର ମୋଡ଼ ଅଛି। ପୁରା ୟମି। କାକରା ପିଠା କାହାକୁ ଭଲ ଲାଗେ ଟିକେ କହିବେ ତ ସନ୍ଧ୍ୟା ସମୟରେ। କାହାକୁ ନାହିଁ, ଖୁସି ଏଟା କହୁଛି। ଯା ତୋ ଜନ୍ମ କଲୁ, ଏବେ ମୁଁ ଉତ୍ତର ଦଉଛି, ତତେ ପଚାରିଲି କି? ଖାଇବା।
କାକରା ପିଠା ଖାଇବା ବା।
କାକରା ପିଠା ଖାଇବ ରେ। କିଏ କିଏ କିଏ?
ଟିକେ ଆଇଲାନି ଲୋ।
ନେ ହୁଁ।
ପଇସା ସେ ଚିଚି କରି କୁଆଡ଼େ ଯାଇଛି? ସେ କୁଆଡ଼େ ଯାଇଛି?
ଖୁସି ଜନ୍ୟସା ଯାଇଛି, ତା ଲୁଚା ହଉଛି।
ଚିଚି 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 କରି ଯାଇଛି।
ବସ ବସ, ଏଇଠି ବସ, ଖାଇବ ବସ। ଆଉ କଣ ସେ ଆଇଲେ ଯିବୁ ତ ଆଜ୍ଞା?
ଚିଚି ଚିଚି କରିଯାଇଛି ଆମେ।
ଅପା ଆଇଲେ ଯିବୁ ରେ? ହଉ ଯା, ଚିଚି କର।
ପିଆଜ ଏବେ ଆଣିବା, ପିଆଜ କାଟିଲୁ?
ନା ନା।
ଆହୁରି ପୋତଟା ବାହାରୁନି।
ଖୁସି ଉପାସ କରିଯିବ, ତାକୁ ଲୁଚା ହଉଛି, ସେ ଖାଲି ଗୋଡଉଛି ତା ସାଙ୍ଗରେ। କିଛି କରି ଯାଇଛି, କଣ କରି ଯାଇଛି, କୁଆ ହଉଛି, କଣ କରିବା? ନହେଲେ ପଛେ ପଛେ ଖାଲି ଯିବ, କୋଉ କାମ କରିଦେବ। କୁଆଡେ ଗଲା ସେ? ଚିଚି କହିଯାଇଛି ଆହାରି ବାଥରୁମରେ ଅଛି, ଗାଧେଇ ଯାଇବ ଆ। ସାଙ୍ଗମାନେ ଚାଲନ୍ତୁ, ଆଜି ରହିବା ଏତିକି। କାଲି ଫେର ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ବା ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। ବି ନୂଆ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟିକୁ, ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସାଙ୍ଗରେ, ଆଉ ଗୋଟେ କମେଣ୍ଟ ଲେଖି ଜଣାନ୍ତୁ କେମିତି ଲାଗିଲା ମୋ ଭିଡ଼ିଓଟି। ରହିଲି।